କ'ଣ ଆପଣ ଜଳମଗ୍ନ ଜଗନ୍ନାଥ ମନ୍ଦିର ବିଷୟରେ ଜାଣିଛନ୍ତି କି? ତାହେଲେ ଆସନ୍ତୁ, ଆଜି ଆମେ ଜାଣିବା ଜଳମଗ୍ନ ଜଗନ୍ନାଥ ମନ୍ଦିର ବିଷୟରେ। ବରଗଡ଼ ଜିଲ୍ଲାର ଆମ୍ବାଭୋନା ବ୍ଲକରେ ରହିଛି ଗୋବିନ୍ଦପୁର ଗାଁ। ଆଉ ସେ ଗାଁ ନିକଟରେ ହୀରାକୁଦ ଡ୍ୟାମର ଜଳଭଣ୍ଡାରରେ ବୁଡ଼ି ରହିଛି ଜଗନ୍ନାଥଙ୍କ ମନ୍ଦିର। 1950 ଦଶକରେ ହୀରାକୁଦ ଡ୍ୟାମ୍ ନିର୍ମାଣ ସମୟରେ ଅନେକ ଗାଁ ସହିତ ଶତାଧିକ ପ୍ରାଚୀନ ମନ୍ଦିର ଜଳମଗ୍ନ ହୋଇଯାଇଥିଲା। ଗୋବିନ୍ଦପୁର ନିକଟରେ ଥିଲା ଏହି ସୁନ୍ଦର ଜଗନ୍ନାଥ ମନ୍ଦିର ସେ ମଧ୍ୟରୁ ଅନ୍ୟତମ।
ଫାଇନାଲି ଏବେ ଆମେ ଆସିକିନା ପହଞ୍ଚିଲେ ବରଗଡ଼ର ପକ୍ଷୀଗ୍ରାମ। ଏଇଟା ଦେଖନ୍ତୁ, ଏମିତି ଜଙ୍ଗଲ ଭିତରେ, ଆଉ ସେପଟେ ରହିଛି ମହାନଦୀ, ଆଉ ସେଇଠି ରହିଛି ଗୋବିନ୍ଦପୁର ୱାଚ୍ ଟାୱାରଟା। ଗୋବିନ୍ଦପୁର ୱାଚ୍ ଟାୱାର ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଲୋକେସନ୍ ରହିଛି। ସେପଟେ ରହିଛି ମହାନଦୀ। ବୋଟ୍ର ଫେସିଲିଟି ବି ଅଛି। ଆପଣ ଆସିଲେ ଏଠି ବୋଟିଂ କରିପାରିବେ। ବୋଟିଂ କରିକିନା ସେ ନଦୀ ମଝିକୁ ଯାଇ ସେଇଠି ଯେଉଁ ଗୋଟେ ମନ୍ଦିର ଅଛି ପାଣିରେ ଯେଉଁଟା ବୁଡ଼ିଛି, ତାକୁ ବି ଆପଣ ଦେଖିପାରିବେ। ସେଇଠି କେତେ ଦୂରରେ ଅଛି ସେପଟେ। ଆଉ ଦେଖନ୍ତୁ, କେତେ ଲୋକମାନଙ୍କର ଭିଡ଼ କେତେ ହେଇଛି। ଆଜି ଲୋକମାନେ ସବୁ ଫିଷ୍ଟ କରିବା ପାଇଁ ଆସୁଛନ୍ତି। ତ ଜାଗାଟା ଆଗରେ ଖାଲି ଖାଲି ଲାଗୁଥିଲା, ଏବେ ଲୋକମାନେ ଯେହେତୁ ଭରିଗଲାଣି, ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଜାଗାଟା। ୱାଓ, ଏଇଠୁ ମହାନଦୀଟା ପୁରା ଦେଖାଯାଉଛି। ଆଉ ବୋଟ୍ର ଫେସିଲିଟି ବି ଆଭେଲେବୁଲ୍ ଅଛି। ସେଇଠି ଆପଣ ବୋଟ୍ କରିକିନା ସେ ନଦୀ ମଝିରେ ଯେଉଁ ମନ୍ଦିର ଅଛି, ସେଠି ବି ଯାଇପାରିବେ। ଆଉ ଯେବେଠୁ ଗୋବିନ୍ଦପୁର ଗାଁ ବରଗଡ଼ ପକ୍ଷୀ ଗ୍ରାମରେ ନାମିତ ହୋଇଛି, ସେବେଠୁ ମାନେ ଭିଡ଼ ପୁରା ଜମିଛି। ପୁରା ଲୋକମାନଙ୍କର ଭିଡ଼ ପ୍ରବଳ। ଯୁଆଡ଼େ ଦେଖିବେ ଲୋକମାନେ ବସ୍ ଫସ୍ ନେଇକିନା, ପ୍ରାଇଭେଟ୍ ଗାଡ଼ି ଧରିକିନା ସବୁ ଆସିଛନ୍ତି। ଆଉ ମାନେ ସେ ଲୋକମାନଙ୍କର ଭିଡ଼ ଦେଖିକିନା ଗୋଟେ ଅଲଗା ଟାଇପ୍ର ଏକ୍ସାଇଟମେଣ୍ଟ ଲାଗୁଛି। ୱାଓ, ଦେଖନ୍ତୁ କେମିତି ଛୁଆମାନେ, କେମିତି କଲେଜ ଛୁଆମାନେ ଚିଲଉଛନ୍ତି। ଆଉ ୟା ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଯାଇକିନା ଡେସ୍କ୍ରିପସନ୍ରେ ଚେକ୍ ଆଉଟ୍ କରିପାରିବେ। ଆଉ ଓଡ଼ିଶା ସାରା ଆମେ କଭର୍ କରିଛେ। ବରଗଡ଼ରୁ ଷ୍ଟାର୍ଟିଂ ଆମର ଭିଡ଼ିଓ ହେଲା। ବରଗଡ଼ରୁ ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ତାପରକୁ ଭୁବନେଶ୍ୱର, କେଉଁଝର, ଦେବଗଡ଼ ହେଇକିନା ପୁଣି ବରଗଡ଼ରେ ଅଛେ। ବରଗଡ଼ରେ ଦେଖନ୍ତୁ, ଆଜି ଆସିକିନା ଆମେ ଅଛେ ବରଗଡ଼ ପକ୍ଷୀ ଗ୍ରାମରେ, ଗୋବିନ୍ଦପୁରରେ। ବୋଟ୍ ଆସିଗଲା, ଚାଲ ଆମେ ବୋଟ୍ରେ ଯାଇକିନା ସେ ମନ୍ଦିର ପାଖକୁ ଯିବା, ଯେଉଁଟା ନଦୀ ମଝିରେ ପଡ଼ିଛି। ସେଇଠି ଯାଇକିନା ମନ୍ଦିରଟାକୁ ଦେଖି ଆସିବୁ। ଆଉ ଏମିତି କିଛି ଦେଖନ୍ତୁ, ଦେଖାଯାଉଛି କେତେ ସୁନ୍ଦର ବରଗଡ଼ ପକ୍ଷୀ ଗ୍ରାମ। ଉପରେ ଦେଖନ୍ତୁ, ଉପରେ ରହିଛି ମହାନଦୀ ପାଣି। ପକ୍ଷୀ ଗ୍ରାମ ଗାଁଟା ହେଉଛି ସେଇଠି ବସିଛି। ଆଉ ସେପଟେ ପାହାଡ଼, ଗାଁଟା ଗାଁ ସେପଟେ ପାହାଡ଼ ଆଉ ମହାନଦୀ, ମହାନଦୀରେ ପକ୍ଷୀମାନେ ସବୁ ଅଛନ୍ତି। କିନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଇ ଗାଡ଼ି ସବୁ କେତେ ଲାଗିଛି ଦେଖନ୍ତୁ। ସେ ଗାଁରୁ ଆରମ୍ଭ କରିକିନା ସେପଟେ ସେ ଟାୱାର ପର୍ଯ୍ୟନ୍ତ ପୁରା ଗାଡ଼ି ସବୁ ଲାଗିଛି। ଆଜି ପ୍ରବଳ ଭିଡ଼, ବହୁତ ଭିଡ଼ ଅଛି। ଯେହେତୁ ଏ ଗାଁଟା ନ୍ୟାଚୁରାଲ ବ୍ୟୁଟିରେ ଭରପୁର, ପାହାଡ଼ ତଳେ ବସିଛି, ଆଉ ପାହାଡ଼ ଏପଟେ ଅଛି ମହାନଦୀ, ଆଉ ମହାନଦୀ ସେପଟେ ପକ୍ଷୀମାନେ ସବୁ ଅଛନ୍ତି। ଆଉ ଗାଁର ଲୋକମାନେ ସେ ପକ୍ଷୀମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଅଛନ୍ତି। ସେଇଥିପାଇଁ ବରଗଡ଼ର ଏଇ ଯେଉଁ ଗୋବିନ୍ଦପୁର ଗାଁଟା, ତାକୁ ପକ୍ଷୀଗ୍ରାମ ନାଁରେ ନାମିତ ହୋଇଛି। ତ ଚାଲ, ଜଲ୍ଦି ଜଲ୍ଦି ଯିବା। ବୋଟ ଯଦି ଜାଗା ମିଳିବ, ତାହେଲେ ସେ ନଦୀ ମଝିରୁ ବୁଲି ଆସିବା ଥରେ। ଏଇଟା ଏବେ ଗୋଟେ ବୋଟ୍ ଆସିଛି।
ଗୋବିନ୍ଦପୁରକୁ ଓଡ଼ିଶାର ପ୍ରଥମ ପକ୍ଷୀ ଗାଁ ନାମରେ ଘୋଷଣା କରାଯାଇଛି। ଶୀତଦିନେ ଏଠାକୁ ହଜାର ହଜାର ବିଦେଶୀ ପକ୍ଷୀ ଆସିଥାନ୍ତି। ପର୍ଯ୍ୟଟକମାନେ ଡଙ୍ଗା ସାହାଯ୍ୟରେ ଜଳଭଣ୍ଡାର ଭିତରକୁ ଯାଇ ବୁଡ଼ି ଯାଇଥିବା ମନ୍ଦିରର ଦୃଶ୍ୟ ଉପଭୋଗ କରନ୍ତି। ମନ୍ଦିର ବୁଡ଼ିଯିବା ପୂର୍ବରୁ ସେଠାରେ ଥିବା ବିଗ୍ରହଙ୍କୁ ସୁରକ୍ଷିତ ଭାବେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇ ନୂତନ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଉଛି। ବର୍ଷର ଅଧିକାଂଶ ସମୟ ଜଳସ୍ତର ଅଧିକ ଥିବାବେଳେ ଏହି ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ପାଣି ଭିତରେ ବୁଡ଼ି ରହିଥାଏ। ଖରାଦିନେ ଯେତେବେଳେ ହୀରାକୁଦ ଡ୍ୟାମର ଜଳଭଣ୍ଡାରର ସ୍ତର କମିଯାଇଥାଏ, ସେତେବେଳେ ମନ୍ଦିର ଦୃଶ୍ୟମାନ ହୁଏ। ଏହି ପ୍ରାଚୀନ ମନ୍ଦିର ଗୁଡ଼ିକ ପଥରରେ ନିର୍ମିତ ଏବଂ ଓଡ଼ିଶାର ପାରମ୍ପରିକ କଳିଙ୍ଗ ସ୍ଥାପତ୍ୟ ଶୈଳୀର ଛାପ ଦେଖାଯାଏ।
ଏହା ନିକଟରେ ଡେବ୍ରିଗଡ଼ ଅଭୟାରଣ୍ୟ ଥିବାରୁ ଏହି ସ୍ଥାନଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର।